କିରେ ପୁଚୁକି, କାନ୍ଦୁଛୁ କଣ ପାଇଁ? ବୋଉ, ଦେଖେ, ମୁଁ ନୂଆ ଡ୍ରେସ୍ କିଣିକି ଆଣିଥିଲି। ଥରେ ଧୋଇଲା ପରେ ଦେଖେ, ମୋ ଡ୍ରେସ୍ ଚିରିଗଲା, ରଙ୍ଗ ମଧ୍ୟ ଉଡ଼ିଗଲା। ହଉ, ତୁ କାନ୍ଦେ ନା, ଆମେ ଆଉ ଗୋଟିଏ ଭଲ ଡ୍ରେସ୍ ତୋ ପାଇଁ କିଣିଦେବା। କିରେ ପୁଚୁକା, ତୋର ପୁଣି କଣ ହେଲା? ତୁ କାହିଁକି କାନ୍ଦୁଛୁ?
ବୋଉ, ଆମ ଘର ପାଖ ଚାଉମିନ ଦୋକାନୀ ଦାମ ବହୁତ ବଢେଇ ଦେଇଛି। ବାପା କିଣିଦେଲେନି। ମୁଁ କଣ ଖାଇବି ଯେ?
ତୁ ବରା ଦୋକାନରେ ବରା ଖାଇଦେଲୁନି?
ବରା ଦୋକାନୀ ପରା କେବେଠୁ ଉଠିଗଲାଣି।
ଓହୋ, ବ୍ୟସ୍ତ ହୁଅନି, ମୁଁ ତୁମ ପାଇଁ ଝାଲମୁଢି କରିଦେଉଛି, ତୁମେ ଖାଇବ।
ମୁଁ ବି ଝାଲମୁଢି ଖାଇବି।
ହଁ ବଣ୍ଟି, ତୁ ବି ଆସେ।
ବୋଉ, ତୁ ଆଜି ଗପ କହିବୁନି କି? ହଁ ବୋଉ, ମୁଁ ବି ଗପ ଶୁଣିବାକୁ ଆସିଛି।
ହଉ, ଆଜିର ଗପ ଶୁଣ। ଗୋଟିଏ ଦ୍ୱୀପରେ ଲୋକମାନେ ଅତି ସରଳ ଜୀବନଯାପନ କରୁଥିଲେ। ଦିନେ କିଛି ବିଦେଶୀ ସେଠାରେ ଯାଇ ପହଞ୍ଚିଲେ। ସେମାନେ ସେହି ଦ୍ୱୀପକୁ ବୁଲି ଦେଖିଲେ। ସେଠାକାର ଲୋକଙ୍କୁ ଚିକଣିଆ କଥା କହି ସାଙ୍ଗ କରିଲେ। ଧୀରେ ଧୀରେ ଦ୍ୱୀପର ମୁଖିଆଙ୍କ ସହ ମଧ୍ୟ ବନ୍ଧୁତା କଲେ। ମୁଖିଆଙ୍କୁ ମହଙ୍ଗା ଉପହାର ଦେଇ ଖୁସି କରିଲେ। ଏହି ଉପହାର ଆଡ଼ରେ ସେମାନେ ସେଠାରେ ବ୍ୟବସାୟ କରିବା ପାଇଁ ଅନୁମତି ମଧ୍ୟ ନେଇଗଲେ। ବର୍ତ୍ତମାନ ବିଦେଶୀ ସେଠାରେ ନିଜର ବ୍ୟବସାୟ ଆରମ୍ଭ କଲେ। ସେମାନେ ସେଠାରେ ବିଦେଶୀ ଜିନିଷ ବିକ୍ରି ଆରମ୍ଭ କରିଦେଲେ। ଭଳିକି ଭଳି ବିଦେଶୀ ଜିନିଷ ଦେଖି ଲୋକମାନେ ସେହି ବିଦେଶୀ ଦୋକାନ ଆଡ଼କୁ ଆକୃଷ୍ଟ ହେଲେ। ବିଦେଶୀ ବ୍ୟବସାୟୀମାନେ ବଡ଼ ଚାଲାକ ଚତୁର ଥିଲେ। ସେ ଦ୍ୱୀପର ଦେଶୀ ଲୋକଙ୍କୁ ସେମାନେ ନିଜ ଜାଲରେ ଫସାଇବା ପାଇଁ ତାଙ୍କର ନୂଆ ଉପାୟ ବାହାର କଲେ, ଗୋଟିଏରେ ଗୋଟିଏ ମାଗଣା। ସେହି ଦ୍ୱୀପର ସମସ୍ତ ଲୋକମାନେ ନିଜର ଦେଶୀ ଜିନିଷ ଛାଡ଼ି ବିଦେଶୀ ଜିନିଷ କିଣିବାରେ ଲାଗିଲେ। ବିଦେଶୀ ପୋଷାକ, ବିଦେଶୀ ଖାଦ୍ୟ, ବିଦେଶୀ ସାମଗ୍ରୀ ମଧ୍ୟ ବ୍ୟବହାର ଆରମ୍ଭ କରିଦେଲେ। ଏଥିପାଇଁ ଯେଉଁ ଦେଶୀ ବ୍ୟବସାୟୀମାନେ ଥିଲେ, ସେମାନଙ୍କର ଅନେକ କ୍ଷତି ହେଲା। ଦେଶୀ ବ୍ୟବସାୟୀମାନେ ମୁଖିଆଙ୍କ ପାଖକୁ ଗଲେ, କିନ୍ତୁ ମୁଖିଆ ମଧ୍ୟ ନିରୁପାୟ, କାରଣ ସେ ତ ନିଜେ ବିଦେଶୀଙ୍କୁ ବ୍ୟବସାୟ କରିବାକୁ ଅନୁମତି ଦେଇଛନ୍ତି। କିଛି ବ୍ୟବସାୟୀ ନିଜର ଦୋକାନ ବନ୍ଦ କରି ବିଦେଶୀମାନଙ୍କ ପାଖରେ କାମ କଲେ ଓ ବିଦେଶୀମାନଙ୍କ ଠାରୁ ମାସିକ ବେତନ ନେଲେ। ଆଉ କିଛି ବ୍ୟବସାୟୀ ଗରିବ ହୋଇଗଲେ, ଖାଇବାକୁ ମଧ୍ୟ ପାଇଲେ ନାହିଁ। କିଛି ଦିନ ମଧ୍ୟରେ ବିଦେଶୀମାନେ ଦରଦାମ ବଢ଼ାଇ ଦେଇଥିଲେ ଓ ଖରାପ ଜିନିଷ ମଧ୍ୟ ବିକ୍ରି କରୁଥିଲେ। କିନ୍ତୁ ସେହି ଦ୍ୱୀପର ଦେଶୀ ଲୋକମାନଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ଦେଶୀ ବ୍ୟବସାୟୀଙ୍କର କ୍ଷତି ହେବା କାରଣରୁ ସେମାନେ ବ୍ୟବସାୟ ବନ୍ଦ କରିଦେଇଥିଲେ। ବିଦେଶୀ ବ୍ୟବସାୟୀ ଏକ ଛତ୍ରବାଦ ବ୍ୟବସାୟ କରୁଥିଲେ। ବଜାରରେ କେବଳ ବିଦେଶୀ ଜିନିଷ ମିଳୁଥିଲା। ବର୍ତ୍ତମାନ ସମସ୍ତେ ବିଦେଶୀଙ୍କ ଉପରେ ନିର୍ଭର କରୁଥିଲେ, ତେଣୁ ସେମାନେ ମନମାନି ଆରମ୍ଭ କରିଦେଲେ। ଯେପରି ସେମାନେ ଦେଶୀ ବ୍ୟବସାୟୀଙ୍କ ଠାରୁ ସେମାନଙ୍କର ବ୍ୟବସାୟ ଛଡ଼ାଇ ନେଲେ, ସେପରି ମୁଖିଆଙ୍କ ଠାରୁ ମଧ୍ୟ ତାଙ୍କର ଗାଦି ଛଡ଼ାଇ ନେଲେ। ଏହିପରି ବିଦେଶୀମାନେ ସେହି ଦ୍ୱୀପରେ ଶାସନ କଲେ। କିନ୍ତୁ ଧୀରେ ଧୀରେ ସମସ୍ତେ ବିଦେଶୀଙ୍କର କୂଟନୀତି ବୁଝିଗଲେ। ସେହି ଦ୍ୱୀପରେ ସମସ୍ତେ ଏଥର ନିଜ ଘରେ ଦେଶୀ ଜିନିଷ ତିଆରି କରିବାକୁ ଲାଗିଲେ। କୁମ୍ଭାର ମାଠିଆ ଦେଇ ବଦଳରେ ଲୁଗା ଆଣିଲା, ତନ୍ତୀ ଲୁଗା ଦେଇ ପରିବା କିଣିଲା। କେହି ମଧ୍ୟ ବିଦେଶୀ ଜିନିଷ କିଣିଲେ ନାହିଁ।
ସେହି ବିଦେଶୀ ବ୍ୟବସାୟୀଙ୍କର ଏତେ କ୍ଷତି ହେଲା ଯେ ସେମାନେ ସେହି ଦ୍ୱୀପ ଛାଡ଼ି ଚାଲିଗଲେ। ଏହି ଗପରୁ କ'ଣ ଶିଖିଲ?
ଆରେ ଆରେ, ତାହେଲେ ବହୁ ବର୍ଷ ପୂର୍ବେ ଯେଉଁ ଇଂରେଜମାନେ ଆସିଥିଲେ, ସେମାନେ ମଧ୍ୟ ଏହିପରି ଶାସନ କରିଥିବେ ଆଉ।
ଖାଲି ଇଂରେଜ ନୁହେଁ, ପାର୍ସୀ, ମୁଗଲ ଏହିପରି ଅନେକ ବିଦେଶୀ ଭାରତକୁ ବ୍ୟବସାୟ କରିବାକୁ ଆସି ଶାସନ କରିଥିଲେ। ଏବେ ଆମେ ଯେପରି ଚାଇନିଜ ଜିନିଷ ଉପରେ ନିର୍ଭର କରୁଛେ, ଦିନ ଆସିବ ସେମାନେ ମଧ୍ୟ ଆମକୁ ଶାସନ କରିବେ ଓ ଆମେ ଏହିପରି ଫଟା ଜିନିଷ ବ୍ୟବହାର କରୁଥିବା।
ସେଥିପାଇଁ ଦେଶୀ ଖାଅ, ଦେଶୀ ପିନ୍ଧ, ସୁନ୍ଦର ଦିଶିବ ଓ ସୁସ୍ଥ ରହିବ ଓ ସ୍ୱାଧୀନ ମଧ୍ୟ ରହିବ।
ହଁ, ଠିକ୍ କଥା। ଆମେ ଦରକାରରୁ ଅଧିକ କାହା ଉପରେ ନିର୍ଭର କରିବା କଥା ନୁହେଁ, ନହେଲେ ଆମେ ପୁଣି ଆମ ସ୍ୱାଧୀନତା ହରାଇ ବସିବା। କ'ଣ ବୁଝିଲ? 75ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ।
ଆମ ବୋଉର ଗପ ପେଢ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।